ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆନ୍ଧ୍ରକୁ କଡ଼ା ଜବାବ ଦେବା ଲକ୍ଷ୍ୟରେ କୋରାପୁଟ ଜିଲ୍ଲା ସର୍ବଦଳୀୟ କମିଟି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର କୋଟିଆରେ ବିନା ନିର୍ବାଚନରେ ପଞ୍ଚାୟତ ପ୍ରତିନିଧି ପ୍ରତିନିଧିତ୍ୱ କରିବେ। ଜିଲ୍ଲାର ସର୍ବଦଳୀୟ କମିଟି ଆଜି ଏହା ଘୋଷଣା କରିଛି। କୋଟିଆ ମାଟିର ସୁରକ୍ଷା ନେଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ସର୍ବଦଳୀୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରାର୍ଥୀ କୌଣସି ଦଳର ସଦସ୍ୟ ବା ସମର୍ଥକ ହୋଇନଥିବେ ଏବଂ କୋଟିଆ ମାଟି ପାଇଁ ଲଢ଼େଇ କରୁଥିବା ପ୍ରତିନିଧିମାନଙ୍କୁ ମନୋନୀତ କରାଯିବ। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଘୋଷଣା କରାଯାଇଛି। ବୈଠକରେ ବିଜେପିରୁ ଜୟରାମ ପାଙ୍ଗି, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ସାରା ନଜର ଅଛି ଏବଂ ଆନ୍ଧ୍ରା ସରକାର ଯେଉଁ ମାଡ଼ି ବସିବା ପାଇଁ ଯେଉଁ ପ୍ରସ୍ତୁତି ହେଉଛି, ସେଇଟାକୁ ଇଏ କରିବା ପାଇଁ ଆମର ଆଜି ସର୍ବଦଳୀୟ ବୈଠକ ବସିଥିଲା। କୋରାପୁଟ ଜିଲ୍ଲାର ସବୁ ବିଧାୟକମାନେ ଥିଲେ ଏବଂ ପୂର୍ବତନ ବିଧାୟକ ଥିଲେ, ଈଶ୍ୱର ବାବୁ ବି ଥିଲେ। କିନ୍ତୁ ସମସ୍ତଙ୍କ ମତ ଏକ ଥିଲା ଯେ ଜିଲ୍ଲା ପରିଷଦ ଯେଉଁ କ୍ୟାଣ୍ଡିଡେଟ୍ ବଛା ହେବ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ କ୍ୟାଣ୍ଡିଡେଟ୍ ବଛା ହେବ, ୱାର୍ଡ଼ ମେମ୍ବର ଯେଉଁଟା ବଛା ହେବ, ସେଇଟା ସେଇ ପଞ୍ଚାୟତ ଭିତରୁ, କୋଟିଆ ଗାଁରୁ ଏବଂ କୋଟିଆ ପଞ୍ଚାୟତ ଭିତରୁ ସେମାନଙ୍କୁ ବଛା ହେବ। ଏବଂ ଜିଲ୍ଲା ପରିଷଦ ଯେଉଁଟା ବଛା ହେବ, ସେଇଟା ଗୋଟେ ଏଜୁକେଟେଡ଼ ଥିବେ ଏବଂ ସେଇ ପଞ୍ଚାୟତରୁ ହିଁ ବଛା ହେବ। କିନ୍ତୁ ଦଳ ଭିତରେ ସେ ନଥିବେ, କୌଣସି ଦଳରେ ନଥିବେ, କିନ୍ତୁ କୌଣସି ଦଳର ତାଙ୍କ ଫ୍ୟାମିଲି ବି କୌଣସି ଦଳରେ ନଥିବେ। ସେ ନିଶ୍ଚିତ ଭାବରେ ତାଙ୍କୁ ବଛା ହେବ ଏବଂ ସେଇଟାକୁ ଫାଇନାଲ୍ କରାହେବ।
ଏ କୋଟିଆର ଏ ନିର୍ବାଚନ ସମ୍ପର୍କରେ ସମସ୍ତେ ସହମତ ପ୍ରକାଶ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଜିର ନିଷ୍ପତ୍ତି ଅନୁସାରେ, ସର୍ବଦଳୀୟ ନିଷ୍ପତ୍ତି ଅନୁସାରେ ଆମର କୋଟିଆ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପଟାଙ୍ଗୀ ଜିଲ୍ଲା ପରିଷଦର ଜୋନ୍ 1 ହିସାବରେ ତାକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିବା ପାଇଁ ଦଳମତ ନିର୍ବିଶେଷ ସର୍ବଦଳୀୟ ପ୍ରାର୍ଥୀ ସେଠି ଦିଆଯିବ। ସେ ପ୍ରାର୍ଥୀ ଏହା ଦିଆଯିବ ଯେ ସେ ଜଣେ କୋଟିଆ ପଞ୍ଚାୟତ ଭିତରେ ହେଇଥିବ ଏବଂ ଜଣେ ଶିକ୍ଷିତ ମହିଳା ହେଇଥିବେ। ସେଭଳିଆ ଲୋକଙ୍କୁ ଆମେ ଦେବୁ, ଯାହାଫଳରେ କି କୋଟିଆର ବିକାଶ ସହିତ ଆପଣ ସର୍ବଦଳୀୟର ଯାହା ନିଷ୍ପତ୍ତି ହେବ, ତାକୁ ସେ ଯେମିତି ଲୋକ ପାଖକୁ ପହଞ୍ଚାଇବ ଏବଂ ସେ ଅନୁସାରେ କାର୍ଯ୍ୟକାରୀ କରିବ, ସେଇ ପ୍ରକାର ଜଣେ ପ୍ରାର୍ଥୀ ଆମେ ଦେବୁ। ଏବଂ ଆସନ୍ତାକାଲି ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲର, ତେଣୁ ସେ ଶେଷ ଦିନରେ ଆମ ସର୍ବଦଳୀୟ ପ୍ରାର୍ଥୀ ପଟାଙ୍ଗୀ ଜୋନ୍ 1 ପାଇଁ ସେ ନମିନେସନ୍ ଫାଇଲ୍ କରିବ। ଏବଂ ଯେଉଁମାନେ ସରପଞ୍ଚ ଅନ୍ୟାନ୍ୟ ପାଇଁ ଯେଉଁ ନମିନେସନ୍ ଅଲରେଡ଼ି ଦେଇସାରିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ସର୍ବଦଳୀୟ ତରଫରୁ ଯେ ସେଠି ଆମେ ନିର୍ବାଚନ କରିବା ପାଇଁ ଆମେ ସର୍ବଦଳୀୟ ନିଷ୍ପତ୍ତି ନେଇଛୁ ନ କରିବା ପାଇଁ। ତେଣୁ ଯେଉଁମାନେ ଅଛନ୍ତି, ଜଣ ଜଣକୁ ଭଲ ପ୍ରାର୍ଥୀ ଦେଖି ତାଙ୍କୁ ରଖାଯିବ, ଅନ୍ୟମାନଙ୍କୁ ଅନୁରୋଧ କରାଯିବ ପ୍ରତ୍ୟାହାର କରିବା ପାଇଁ।
ନେତୃବୃନ୍ଦ ରହିଥିଲେ, ଯାହାକି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକ ଠାରୁ ମୁଁ ଜିଲ୍ଲା ସଭାପତି ଭାବେ ମଧ୍ୟ ଉପସ୍ଥିତ ରହିଥିଲି। ଏଠାରେ ଆମେ କୋଟିଆ ମାଟି ପାଇଁ ଗତ ଦିନରେ, ବିଗତ ଦିନରେ ଯେଉଁ ଲଢ଼େଇ କରିଥିଲୁ, କୋଟିର ମାନେ କୋଟିଆ ମାଟିର ବା ଏକ କୋଟିଆ ହେଉଛି ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତା ପାଇଁ ଯାହା ଲଢ଼ିଥିଲୁ, ଆଜି ମଧ୍ୟ ନିର୍ବାଚନ ଯେତେବେଳେ ଆସିଲା, ଆମର ଏକତାକୁ ଦେଖାଇବା ପାଇଁ ଆଜି ସର୍ବଦଳୀୟ କମିଟି ତରଫରୁ ବିଜୁ ମାନେ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆଯିବ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମିତି ମେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ଅନକଣ୍ଟେଷ୍ଟ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଗଲା। ଏବଂ ବର୍ତ୍ତମାନ ଯାହା କିଛି ୱାର୍ଡ଼ ମେମ୍ବର ପ୍ରାର୍ଥୀ ସେମାନେ ତାଙ୍କର ନାମାଙ୍କନ ଦେଇଛନ୍ତି, ସରପଞ୍ଚ, ସମିତି ମେମ୍ବର କିଛି ଯେଉଁ ଦେଇଛନ୍ତି, ତାପରେ ଆଲୋଚନା କରାଯିବ ଏବଂ ବିଶେଷ କରି ଜିଲ୍ଲା ପରିଷଦ ସର୍ବଦଳୀୟର ରହିବ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ଆପଣଙ୍କର ପ୍ରମୁଖ ତିନି ଦଳ ଛାଡ଼ିଲା ପରେ ଅନ୍ୟ ଯେଉଁ ସବୁ ଦଳମାନେ ରହିଛନ୍ତି ଅବା ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ସେମାନେ ଯଦି ଏ ବିଷୟରେ ସହମତ ନ ହୁଅନ୍ତି, ତେବେ କ'ଣ?
କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ହେଉ ବା ବେଆଇନ ପଞ୍ଚାୟତ ନିର୍ବାଚନକୁ ହେଉ, ସର୍ବଦଳୀୟ କମିଟି କ୍ରମାଗତ ଭାବେ ବିରୋଧ କରି ଆସିଛି। ଏବେ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସହ ଆଲୋଚନା କରି ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଚୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆନ୍ଧ୍ରର ଅନୁପ୍ରବେଶକୁ ସଂଗଠିତ ହୋଇ ଜୋରଦାର ବିରୋଧ କରାଯିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ କମିଟିର ଏହି ନିଷ୍ପତ୍ତିକୁ ଜିଲ୍ଲାର ବିଭିନ୍ନ ସ୍ତରରୁ ସ୍ୱାଗତ କରାଯାଇଛି। ଆଜିର ଏହି ସର୍ବଦଳୀୟ ବୈଠକରେ କଂଗ୍ରେସ, ବିଜେଡି, ବିଜେପି ଦଳର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।